ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଆଜି ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଗଣତି। ଆଜି ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଗଣତି ହେବ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ଏହି ଗଣତି ହେବ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଭୋଟ ଗଣତି ହେବ। ଏଥିପାଇଁ 14ଟି ଟେବୁଲ କରାଯାଇଛି। 20 ରାଉଣ୍ଡ ଗଣତି ହେବ। ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର, ମାଇକ୍ରୋ ଅବଜର୍ଭର ଓ କାଉଣ୍ଟିଂ ଆସିଷ୍ଟାଣ୍ଟ ରହି ଗଣତିର ତଦାରଖ କରିବେ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ମଙ୍ଗଳବାର ହୋଇଥିଲା ଭୋଟ ଗ୍ରହଣ। ମୋଟ 71.53% ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ନମ୍ବର 2, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା, ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। କାଲି ସୁପ୍ରିମକୋର୍ଟରେ ଜଷ୍ଟିସ୍ ବି.ଆର୍. ଗଭାଇ ଓ ଜଷ୍ଟିସ୍ ହେମା କୋହଲିଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଆଜି ପର୍ଯ୍ୟନ୍ତ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି ଆରମ୍ଭ ହୋଇଥିବା ବେଳେ ନିର୍ମାଣ ବିରୋଧରେ ଯୁକ୍ତି ବାଢ଼ିଥିଲେ ବରିଷ୍ଠ ଆଇନଜୀବୀ ମହାଲକ୍ଷ୍ମୀ ପାଭାନୀ। ଏନେଇ ସେ କହିଥିଲେ, ନିଷିଦ୍ଧାଞ୍ଚଳରେ ଆଦୌ କୌଣସି ନିର୍ମାଣ ହୋଇପାରିବନି। ରେଗୁଲେଟେଡ୍ ଅଞ୍ଚଳ ପାଇଁ ବି କୌଣସି ଅନୁମତି ଦିଆଯାଇ ନାହିଁ। କୌଣସି ନିର୍ମାଣ କାମକୁ ଅନୁମତି କିମ୍ବା ମଞ୍ଜୁରୀ ଦିଆଯାଇ ନାହିଁ। ଅପରପକ୍ଷେ ପ୍ରକଳ୍ପ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା। ଏନେଇ ସେ କହିଛନ୍ତି, ମନ୍ଦିରର ସୌନ୍ଦର୍ଯ୍ୟକରଣ, ଶ୍ରଦ୍ଧାଳୁଙ୍କୁ ସୁବିଧା ପ୍ରକଳ୍ପର ମୂଳ ଲକ୍ଷ୍ୟ। ବର୍ତ୍ତମାନ ଆମେ ଯାହା ନିର୍ମାଣ କରୁଛୁ, ପରିକ୍ରମା ଅଞ୍ଚଳର ତାହା ମାତ୍ର 1%। ନମ୍ବର 3, ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି। ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କର କଲିକତା ହାଇକୋର୍ଟକୁ ବଦଳି ହୋଇଛି। ଏନେଇ କାଲି କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 20 ସୁଦ୍ଧା ସେ କଲିକତା ହାଇକୋର୍ଟର ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ସେହିଭଳି ଭାବେ ତ୍ରିପୁରା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କ ଓଡ଼ିଶା ହାଇକୋର୍ଟକୁ ବଦଳି ନେଇ ମଧ୍ୟ କାଲି କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ, ଗତ ସପ୍ତାହରେ ସୁପ୍ରିମକୋର୍ଟ କଲେଜିୟମ ଦେଶର ଛଅଟି ହାଇକୋର୍ଟର ଛଅ ଜଣ ବିଚାରପତିଙ୍କ ବଦଳି ପାଇଁ ସୁପାରିଶ କରିଥିଲେ। ନମ୍ବର 4, ମହିଳା ଶିଶୁ କଲ୍ୟାଣ ବିଭାଗର ରିପୋର୍ଟ ଦାଖଲ, 7644 ଛାତ୍ରୀ ଅନୁପସ୍ଥିତ। 2021 ମସିହାରେ ରାଜ୍ୟର 11ରୁ 14 ବର୍ଷୀୟ 7644 ଛାତ୍ରୀ ସ୍କୁଲରୁ ପାଠପଢ଼ା ଛାଡ଼ିଛନ୍ତି। ଏମାନେ ସବୁ ଅଧାରୁ ପାଠ ଛାଡ଼ିଛନ୍ତି ବୋଲି ରାଜ୍ୟ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟିକୁ ସୂଚନା ଦିଆଯାଇଛି। କୌଣସି ବିଦ୍ୟାର୍ଥୀ ଲଗାତାର 7 ଦିନ ଅନୁପସ୍ଥିତ ରହିଲେ ସ୍ଥିତି ଅନୁଧ୍ୟାନ ପାଇଁ ଶିକ୍ଷକଙ୍କୁ ନିର୍ଦ୍ଦେଶ ରହିଛି। ଏହା ସତ୍ତ୍ୱେ ଗୋଟିଏ ବର୍ଷ ମଧ୍ୟରେ ଏତେ ସଂଖ୍ୟକ ପିଲା ସ୍କୁଲ ନ ଆସିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2021 ମସିହାରେ ରାଜ୍ୟର 11ରୁ 14 ବର୍ଷୀୟ 7644 ଛାତ୍ରୀ ସ୍କୁଲରୁ ପାଠପଢ଼ା ଛାଡ଼ିଛନ୍ତି। ଏମାନେ ସବୁ ଅଧାରୁ ପାଠ ଛାଡ଼ିଛନ୍ତି ବୋଲି ରାଜ୍ୟ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟିକୁ ସୂଚନା ଦିଆଯାଇଛି। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ ଛଅ ଜିଲ୍ଲାରେ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଛଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ସୁନ୍ଦରଗଡ଼, ରାୟଗଡ଼ା ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଓଡ଼ିଶାର ଅବଶିଷ୍ଟ ଜିଲ୍ଲାରେ ଶୁଖିଲା ପାଗ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି। ନମ୍ବର 6, ଜଗା ପାଇଁ ଗଛଟିଏ ଲଗା ଅଭିଯାନର ଲୋଗୋ ଲୋକାର୍ପଣ। ବିଶ୍ୱ ପରିବେଶ ଦିବସ ଅବସରରେ ଆସନ୍ତା 5 ତାରିଖରେ ରାଜ୍ୟସ୍ତରୀୟ ବୃକ୍ଷପ୍ରେମୀ ସମାବେଶ ଓ ଜଗା ପାଇଁ ଗଛଟିଏ ଲଗା ଅଭିଯାନର ଉଦ୍ଘାଟନୀ ଉତ୍ସବ ଜୟଦେବ ଭବନଠାରେ ଅନୁଷ୍ଠିତ ହେବ। ଏନେଇ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ ହୋଟେଲ କେଶରୀଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଗା ପାଇଁ ଗଛଟିଏ ଲଗା ଅଭିଯାନ ଲୋଗୋ ଲୋକାର୍ପିତ କରାଯାଇଛି। ଏଥିରେ ରାଜ୍ୟର ସମସ୍ତ ବୃକ୍ଷପ୍ରେମୀ, ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ, ପ୍ରେରଣା ସଦସ୍ୟ, ଗ୍ରୀନ୍ ଆର୍ମି, ଜାତୀୟ ସେବା ଯୋଜନା, scout guide, NCC, red cross, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଯୋଗ ଦେବେ। ନମ୍ବର 7, ଅସ୍ଥାୟୀ କର୍ମଚାରୀଙ୍କ ବଦଳରେ ଅସ୍ଥାୟୀ କର୍ମଚାରୀ ନିଯୁକ୍ତି ଦେଇହେବ, କହିଲେ ହାଇକୋର୍ଟ। ଅସ୍ଥାୟୀ କର୍ମଚାରୀଙ୍କ ନିଯୁକ୍ତି ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହି ରାୟରେ ହାଇକୋର୍ଟ କହିଛନ୍ତି ଯେ, ଅସ୍ଥାୟୀ ଭାବେ ନିଯୁକ୍ତ ଜଣେ କର୍ମଚାରୀଙ୍କ ବଦଳରେ କେବେ ବି ଆଉ ଜଣେ ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବନି ବୋଲି କିଛି ନୀତି ରହିପାରିବ ନାହିଁ। ଜଣେ ଅସ୍ଥାୟୀ କର୍ମଚାରୀ ଯଦି ଚାକିରି କ୍ଷେତ୍ରରେ ଅଯୋଗ୍ୟ ବୋଲି ଜଣାପଡ଼େ, ତାଙ୍କ ସ୍ଥାନରେ ଆଉ ଜଣେ ବ୍ୟକ୍ତିଙ୍କୁ ଅସ୍ଥାୟୀ ନିଯୁକ୍ତି ଦିଆଯାଇପାରିବ। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ପ୍ରକାଶ କରିବା ସହିତ ଅତିଥି ଅଧ୍ୟାପକଙ୍କୁ କାର୍ଯ୍ୟରୁ ଅନ୍ତର ନିର୍ଦ୍ଦେଶକୁ ବିରୋଧ କରି ଦାୟର ଆବେଦନକୁ ଖାରଜ କରିଛନ୍ତି।
ଏଥିସହିତ ହାଇକୋର୍ଟ କହିଛନ୍ତି, ଅତିଥି ଅଧ୍ୟାପକ ପଦରେ ନିଯୁକ୍ତି ଚୁକ୍ତିଭିତ୍ତିକ ହୋଇଥିବା ବେଳେ ଏହି ପଦବୀରେ କାର୍ଯ୍ୟ ଜାରି ରଖିବାକୁ ଅଧିକାର ନୁହେଁ। ନମ୍ବର 8, ଆରମ୍ଭ ହେଲା ଯୁକ୍ତ 2 ଖାତା ଦେଖା। କାଲିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ମୂଲ୍ୟାୟନ। 64ଟି ମୂଲ୍ୟାୟନ କେନ୍ଦ୍ରରେ ଅଫଲାଇନ୍ ଯୋଗେ ଓ 37ଟି ମୂଲ୍ୟାୟନ କେନ୍ଦ୍ରରେ ଅନଲାଇନ୍ ଯୋଗେ ମୂଲ୍ୟାୟନ ହେଉଛି। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ପ୍ରଥମ ପର୍ଯ୍ୟାୟରେ ଜୁନ୍ 2ରୁ ଜୁନ୍ 12 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜୁନ୍ 13ରୁ ଜୁନ୍ 22 ଯାଏଁ ଖାତା ଦେଖା ହେବ। ଏହାପରେ ଜୁଲାଇ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇପାରେ। ଜୁନ୍ 4ରେ ଖାତା ଦେଖା ବନ୍ଦ ରହିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9, ଆଫଗାନିସ୍ତାନକୁ ଭାରତର ମାନବୀୟ ସହାୟତା। ଭାରତ ଆଫଗାନିସ୍ତାନ ମଧ୍ୟରେ ଐତିହାସିକ ତଥା ପୁରାତନ ସମ୍ପର୍କ ରହିଛି। ଆଫଗାନିସ୍ତାନର ଲୋକମାନଙ୍କୁ ଭାରତ ମାନବୀୟ ସହାୟତା ଯୋଗାଇ ଦେଉଛି। ଭାରତ 20,000 ମେଟ୍ରିକ୍ ଟନ୍ ଗହମ, 13 ଟନ୍ ଔଷଧପତ୍ର, 5 ଲକ୍ଷ ଡୋଜ୍ କୋଭିଡ୍ ଟିକା ଓ ଶୀତବସ୍ତ୍ର ସମେତ ସେଠାକୁ ଅନେକ ମାନବୀୟ ସହାୟତା ପଠାଇଛି। ସେଗୁଡ଼ିକୁ କାବୁଲ ସ୍ଥିତ ଇନ୍ଦିରା ଗାନ୍ଧୀ ଶିଶୁ ହସ୍ପିଟାଲ, ଜାତିସଂଘ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମକୁ ପ୍ରଦାନ କରାଯାଇଛି। ଇରାନରେ ଥିବା ଆଫଗାନିସ୍ତାନର ଲୋକମାନଙ୍କ ପାଇଁ ଭାରତ 10 ଲକ୍ଷ ଡୋଜ୍ କୋଭ୍ୟାକ୍ସିନ୍ ପ୍ରତିଷେଧକ ପଠାଇଛି। ନମ୍ବର 10, ସ୍ୱତନ୍ତ୍ର ହସ୍ତତନ୍ତ ମେଳା 2022 ଉଦ୍ଘାଟିତ। ସମ୍ବଲପୁରୀ ବସ୍ତ୍ରାଳୟ ପକ୍ଷରୁ ୟୁନିଟ୍ 3 ସ୍ଥିତ ଏକାମ୍ର ହାଟରେ ଏକ ସ୍ୱତନ୍ତ୍ର ହସ୍ତତନ୍ତ ମେଳା 2022 ଉଦ୍ଘାଟିତ ହୋଇଯାଇଛି। ଏହି ମେଳାରେ ଦେୟମୁକ୍ତ 33ଟି ଷ୍ଟଲରେ ବୁଣାକାରମାନେ ସେମାନଙ୍କର ତିଆରି ହସ୍ତତନ୍ତ ସାମଗ୍ରୀ ପ୍ରଦର୍ଶନ ବିକ୍ରି କରୁଛନ୍ତି। ସମ୍ବଲପୁରୀ ବସ୍ତ୍ରାଳୟ ସହ ରାଜ୍ୟର ବରଗଡ଼, କଟକ, ସୋନପୁର, ଆଠଗଡ଼, ଢେଙ୍କାନାଳ, ବାରିପଦା, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ବୟନମଣ୍ଡଳର ସମବାୟ ସମିତି ଓ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯୋଗ ଦେଇଛନ୍ତି। ଏହି ସ୍ୱତନ୍ତ୍ର ମେଳା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳାରେ ଗ୍ରାହକମାନଙ୍କ ପାଇଁ ରିହାତି ବ୍ୟବସ୍ଥା ରହିଛି। ନମ୍ବର 11, ଏଣିକି ଦିଲ୍ଲୀରେ ହରିଜନ ଶବ୍ଦ ବଦଳରେ ବ୍ୟବହାର ହେବ ଡକ୍ଟର ଆମ୍ବେଦକରଙ୍କ ନାଁ। ଦଳିତଙ୍କୁ ଖୁସି କରିବା ପାଇଁ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଣିକି ଦିଲ୍ଲୀରେ ହରିଜନ ଶବ୍ଦ ବ୍ୟବହାର ହେବ ନାହିଁ ବୋଲି ଘୋଷଣା କରିଛନ୍ତି କେଜରିୱାଲ। ଏବେ ହରିଜନ ସ୍ଥାନରେ ବ୍ୟବହାର ହେବ ଡକ୍ଟର ଆମ୍ବେଦକରଙ୍କ ନାଁ। ଏନେଇ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏଠାରେ ହରିଜନ ବସ୍ତିଗୁଡ଼ିକୁ ଡକ୍ଟର ଆମ୍ବେଦକର ବସ୍ତି ବୋଲି କୁହାଯିବ। ଏହା ପୂର୍ବରୁ ଦିଲ୍ଲୀ ସରକାରଙ୍କ ସମସ୍ତ କାର୍ଯ୍ୟାଳୟରେ ଡକ୍ଟର ଆମ୍ବେଦକର ଏବଂ ଭଗତ ସିଂଙ୍କ ଫଟୋ ଲଗାଇବାକୁ ଆପ୍ ନିର୍ଦ୍ଦେଶ ଦେଇଥିଲେ। ପଞ୍ଜାବ ପରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗଡ଼ କୁହାଯାଉଥିବା ଗୁଜରାଟରେ ମଧ୍ୟ ସରକାର ଗଠନ ପାଇଁ ପ୍ରସ୍ତୁତି ହେଲେଣି କେଜରିୱାଲ। ନମ୍ବର 12, ମୁସେୱାଲାଙ୍କ ହତ୍ୟା କରାଯିବା ପରେ ନିଷ୍ପତ୍ତି ବଦଳିଲେ ମାନ ସରକାର। ମେ 28ରେ ଏକ ବଡ଼ ନିଷ୍ପତ୍ତି ନେଇଥିଲେ ପଞ୍ଜାବ ସରକାର। 424 ଜଣ ଭିଆଇପି ସୁରକ୍ଷା ଆବଶ୍ୟକ କରନ୍ତି କି ନାହିଁ, ତା ଉପରେ ଆଲୋଚନା କରି ସେମାନଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରିଥିଲେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଏହି ନିଷ୍ପତ୍ତି ନେବାର ଗୋଟିଏ ଦିନ ପରେ ପଞ୍ଜାବୀ କଣ୍ଠଶିଳ୍ପୀ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣା ପରେ ଏବେ ପଞ୍ଜାବ ସରକାରଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର ନିଷ୍ପତ୍ତି ଉପରେ ରୋକ ଲଗାଇ ସରକାରଙ୍କୁ ତାଗିଦ କରିଥିଲେ ପଞ୍ଜାବ ହରିୟାଣା ହାଇକୋର୍ଟ। ତାଗିଦ ପରେ ଏବେ ପଞ୍ଜାବ ସରକାର ନିଷ୍ପତ୍ତି ବଦଳାଇବେ ବୋଲି ହାଇକୋର୍ଟକୁ କହିଛନ୍ତି। ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରାଯାଇଥିବା ଭିଆଇପିଙ୍କୁ ପୁଣି ଥରେ ସୁରକ୍ଷା ଯୋଗାଇ ଦିଆଯିବ। ଜୁନ୍ 7ରୁ ସେମାନଙ୍କୁ ପୁନର୍ବାର ସୁରକ୍ଷା ଦିଆଯିବ ଏବଂ ସମସ୍ତଙ୍କ ପ୍ରତି ବିପଦର ସମୀକ୍ଷା କରିବା ପରେ ଯାଇ କୌଣସି ନିଷ୍ପତ୍ତି ନିଆଯିବ ବୋଲି ପଞ୍ଜାବ ସରକାର ହାଇକୋର୍ଟକୁ କହିଛନ୍ତି। ନମ୍ବର 13, ପଦ୍ମ ଧରିଲେ ହାର୍ଦ୍ଦିକ ପଟେଲ, ପିନ୍ଧିଲେ ଗେରୁଆ ଟୋପି। ପଦ୍ମ ଧରିଲେ ଗୁଜରାଟର ପଟିଦାର ନେତା ହାର୍ଦ୍ଦିକ ପଟେଲ, ପିନ୍ଧିଲେ ଗେରୁଆ ଟୋପି। ସେ ବିଧିବଦ୍ଧ ଭାବେ କାଲି ବିଜେପିରେ ସାମିଲ ହୋଇଛନ୍ତି। ମଧ୍ୟପ୍ରଦେଶର ରାଜ୍ୟ ସଭାପତି ସିଆର୍ ପାଟିଲ ତାଙ୍କୁ ବିଜେପିର ସଦସ୍ୟତା ପ୍ରଦାନ କରିଛନ୍ତି। ସେପଟେ ବିଜେପିରେ ସାମିଲ ହୋଇଥିବା ନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ହାର୍ଦ୍ଦିକ। ସେ ଟ୍ୱିଟ୍ କରି କହିଛନ୍ତି, ଜାତୀୟ ସ୍ୱାର୍ଥ, ରାଜ୍ୟ ସ୍ୱାର୍ଥ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ଏବଂ ସାମାଜିକ ସ୍ୱାର୍ଥର ଭାବନା ସହିତ ମୁଁ ଆଜି ଏକ ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି। ଭାରତର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଜାତୀୟ ସେବା କାର୍ଯ୍ୟରେ ଜଣେ ଛୋଟ ସୈନିକ ହେବାକୁ ଯାଉଛି। ବିଜେପିରେ ସାମିଲ ହେବା ପୂର୍ବରୁ ସାଧୁସନ୍ଥଙ୍କ ଉପସ୍ଥିତିରେ ହାର୍ଦ୍ଦିକ ପଟେଲ ଗୋପୂଜା କରିଥିଲେ। ଏହାପରେ ଯାଇ ସେ ବିଜେପିରେ ସାମିଲ ହୋଇଛନ୍ତି। ନମ୍ବର 14, ଆଉ ନାହାନ୍ତି ପ୍ରଖ୍ୟାତ ସନ୍ତୁରବାଦକ ପଣ୍ଡିତ ଭଜନ ସୋପୋରୀ। ପୁଣି ସଙ୍ଗୀତ ଜଗତକୁ ଲାଗିଛି ଝଟକା। ପ୍ରଥମେ ସିଙ୍ଗର କେ କେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିବା ବେଳେ କାଲି ପ୍ରଖ୍ୟାତ ସନ୍ତୁରବାଦକ ପଣ୍ଡିତ ଭଜନ ସୋପୋରୀ ଅଲବିଦା କହିଛନ୍ତି। ଜଣେ ସନ୍ତୁରବାଦକ ସହ ସଙ୍ଗୀତ ନିର୍ଦ୍ଦେଶକ ଭାବେ ପଣ୍ଡିତ ଭଜନ ସୋପୋରୀ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। 74 ବର୍ଷୀୟ ପଣ୍ଡିତ ଭଜନ ଦୀର୍ଘଦିନ ହେଲା ଗୁରୁଗ୍ରାମ ସ୍ଥିତ ଫୋର୍ଟିସ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କାଲି ସେଠାରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 1948 ମସିହାରେ ପଣ୍ଡିତ ଭଜନ ସୋପୋରୀ ଜମ୍ମୁ କାଶ୍ମୀରର ସୋପର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ସୁଫିଆନା ଘରାନା ଉପରେ ତାଙ୍କର ବେଶ୍ ଦକ୍ଷତା ଥିଲା। ନମ୍ବର 15, ଗୁଜରାଟ ରାସାୟନିକ କାରଖାନାରେ ପ୍ରଚଣ୍ଡ ବିସ୍ଫୋରଣ, 7 ଆହତ। ଗୁଜରାଟର ଭାଦୋଦରା ସହରର ନନ୍ଦୋସାରୀଠାରେ ଥିବା ଏକ ରାସାୟନିକ କାରଖାନାରେ ବିସ୍ଫୋରଣ ହୋଇ ଭୀଷଣ ନିଆଁ ଲାଗିଥିବା ଖବର ହସ୍ତଗତ ହୋଇଛି। ଏହି ଘଟଣାରେ 7 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁସାରେ ନନ୍ଦୋସାରୀ ଶିଳ୍ପାଞ୍ଚଳରେ ଥିବା ଦୀପକ ନାଇଟ୍ରାଇଟ୍ କାରଖାନାରେ ଏକ ବଡ଼ ବିସ୍ଫୋରଣ ପରେ ନିଆଁ ଲାଗିଯାଇଥିଲା। ବିସ୍ଫୋରଣ ଏତେ ପ୍ରଚଣ୍ଡ ଥିଲା ଯେ ତାହା ଅନେକ ଦୂର ପର୍ଯ୍ୟନ୍ତ ଶୁଣାଯାଇଥିଲା। ଖବର ପାଇ ଆଖପାଖରେ ଥିବା ଦମକଳ ବାହିନୀର ଗାଡ଼ିଗୁଡ଼ିକ ନିଆଁ ଲିଭାଇବା ଓ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ତେବେ କାରଖାନାରେ ଏବେ ବି କିଛି ଲୋକ ଫସି ରହିଥିବା କୁହାଯାଉଛି। ନମ୍ବର 16, କେକେଙ୍କ ହାର୍ଟରେ ଥିଲା 80% ବ୍ଲକେଜ୍, ପୋଷ୍ଟମର୍ଟମ ରିପୋର୍ଟରୁ ଖୁଲାସା। ବଲିଉଡର ଲୋକପ୍ରିୟ ତଥା ପ୍ରସିଦ୍ଧ ସିଙ୍ଗର କେକେଙ୍କ ମୃତ୍ୟୁକୁ ନେଇ ଏକ ଚକିତ କଲା ଭଳି ଖୁଲାସା ହୋଇଛି। ତାଙ୍କର ପୂର୍ବରୁ ହାର୍ଟରେ ସମସ୍ୟା ଥିଲା। ସେ ଦୀର୍ଘ ଦିନ ଧରି ହାର୍ଟ ସହ ଜଡ଼ିତ ସମସ୍ୟାରେ ପୀଡ଼ିତ ଥିଲେ। ପୋଷ୍ଟମର୍ଟମ ରିପୋର୍ଟରୁ ଏଭଳି କିଛି ଖୁଲାସା ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ସମ୍ପର୍କରେ ସୂଚନା ଦେଇ ଡକ୍ଟର କହିଛନ୍ତି, କେକେଙ୍କ ବାମ କରୋନାରୀ ଆର୍ଟରୀରେ 80% ବ୍ଲକେଜ୍ ମିଳିଛି। ଅନ୍ୟ ଆର୍ଟରିଜ୍ ଏବଂ ସବ୍ ଆର୍ଟରିଜ୍ରେ ମଧ୍ୟ କିଛି କିଛି ସ୍ଥାନରେ ବ୍ଲକେଜ୍ ମିଳିଛି। ଲାଇଭ୍ ଶୋରେ ପରଫର୍ମ କରିବା ବେଳେ ସେ ଅତ୍ୟଧିକ ଉତ୍ସାହିତ ହୋଇପଡ଼ିଥିଲେ। ଏଥିଯୋଗୁଁ ଆର୍ଟରିଜ୍ରେ କିଛି ସମୟ ପାଇଁ ରକ୍ତ ପ୍ରବାହ ବନ୍ଦ ହୋଇଯାଇଥିଲା ଏବଂ ପରେ ତାଙ୍କର ହୃଦଘାତ ହୋଇଥିଲା। ଯଦି ସେହି ସମୟରେ ସିଙ୍ଗରକୁ ସଙ୍ଗେ ସଙ୍ଗେ ସିପିଆର୍ ଅର୍ଥାତ୍ କାର୍ଡ଼ିଓ ପୁଲମୋନାରୀ ରିସସିଟେସନ୍ ଦିଆଯାଇଥାନ୍ତା, ତେବେ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ଗାୟକଙ୍କର ଦୀର୍ଘ ସମୟ ଧରି ହୃଦୟ ସମ୍ବନ୍ଧୀୟ ସମସ୍ୟା ରହିଥିଲା, ଯାହା ସେ ନିଜେ ଜାଣିନଥିଲେ କି ତାର ଚିକିତ୍ସା ମଧ୍ୟ କରିନଥିଲେ ବୋଲି ଡାକ୍ତର କହିଛନ୍ତି। ନମ୍ବର 17, ବିନା ଟ୍ରେନିଂରେ ବିମାନ ଲ୍ୟାଣ୍ଡ କଲେ ପାଇଲଟ, 10 ଲକ୍ଷ ଗଣିବ ଭିସ୍ତାରା। ଶହ ଶହ ଯାତ୍ରୀଙ୍କ ଜୀବନ ସହ ଖେଳ। ବିନା ଟ୍ରେନିଂରେ ବିମାନ ଲ୍ୟାଣ୍ଡ କଲେ ପାଇଲଟ। ଇନ୍ଦୋର ବିମାନ ବନ୍ଦରରେ ଜଣେ ଅପ୍ରଶିକ୍ଷିତ ପାଇଲଟ ବିମାନ ଲ୍ୟାଣ୍ଡ କରିଛନ୍ତି, ଯାହା ଏବେ ଭିସ୍ତାରା ଏୟାରଲାଇନ୍ସକୁ ମହଙ୍ଗା ପଡ଼ିଛି। ଟ୍ରେନିଂ ନେଇନଥିବା ପାଇଲଟଙ୍କୁ ବିମାନ ଲ୍ୟାଣ୍ଡ କରିବାକୁ ଅନୁମତି ଦେଇଥିବା ଯୋଗୁଁ ଡିଜିସିଆଇ ଭିସ୍ତାରା ଏୟାରଲାଇନ୍ସ ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ଅଧିକାରୀଙ୍କ କହିବା ମୁତାବକ, ବିମାନର ପ୍ରଥମ ଅଫିସର ଥିବା ପାଇଲଟ ସିମୁଲେଟରରେ ଆବଶ୍ୟକ ତାଲିମ ନ ପାଇ ଇନ୍ଦୋର ବିମାନ ବନ୍ଦରରେ ବିମାନକୁ ଲ୍ୟାଣ୍ଡ କରିଥିଲେ। ଏହା ନିୟମର ଗୁରୁତର ଉଲ୍ଲଂଘନ। ଏଭଳି କରିବା ବିମାନରେ ଥିବା ଯାତ୍ରୀଙ୍କ ଜୀବନ ପ୍ରତି ବିପଦ ଆଣିପାରେ ବୋଲି ସେ କହିଛନ୍ତି। ନମ୍ବର 18, ପୁଣି ଆତଙ୍କବାଦୀଙ୍କ ଟାର୍ଗେଟରେ ହିନ୍ଦୁ, ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା। ଥମୁନି ଜମ୍ମୁ କାଶ୍ମୀରରେ ଟାର୍ଗେଟ କିଲିଂ ମାମଲା। ଆତଙ୍କବାଦୀମାନେ ଲଗାତାର ହିନ୍ଦୁମାନଙ୍କୁ ଟାର୍ଗେଟ କରୁଛନ୍ତି। ଏବେ ପୁଣିଥରେ ଘାଟିରେ ଆଉ ଜଣେ ହିନ୍ଦୁଙ୍କ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଗୁରୁବାର ଜମ୍ମୁ କାଶ୍ମୀରର କୁଲଗାମରେ ଆତଙ୍କବାଦୀମାନେ ଜଣେ ବ୍ୟାଙ୍କ ମ୍ୟାନେଜରଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି। ଏହି ଆକ୍ରମଣରେ ବ୍ୟାଙ୍କ ମ୍ୟାନେଜର ବିଜୟ କୁମାରଙ୍କ ମୃତ୍ୟୁ ହୋଇଛି। ବିଜୟ କୁମାର ରାଜସ୍ଥାନର ବାସିନ୍ଦା ଥିଲେ। ଘାଟିରେ ଆତଙ୍କବାଦୀମାନେ ଲଗାତାର ହିନ୍ଦୁ ନାଗରିକ ଓ ସରକାରୀ କର୍ମଚାରୀଙ୍କୁ ଟାର୍ଗେଟ କରୁଛନ୍ତି। ନିକଟରେ ବଡ଼ଗାମରେ କଶ୍ମୀର ପଣ୍ଡିତ ରାହୁଲ ଭଟ୍ଟ ଏବଂ ଶିକ୍ଷୟିତ୍ରୀଙ୍କ ହତ୍ୟାକୁ ବିରୋଧ କରି ବଡ଼ଧରଣର ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ସମସ୍ତ ପ୍ରବାସୀ ସରକାରୀ କର୍ମଚାରୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ କଶ୍ମୀର ପଣ୍ଡିତମାନେ ଦାବି କରିଥିଲେ। ନମ୍ବର 19, ପଦ ଛାଡ଼ିଲେ ମେଟାର ସିଓଓ। ଫେସବୁକ୍ର ମୂଳ କମ୍ପାନୀ ମେଟାର ସିଓଓ ପଦରୁ ଇସ୍ତଫା ଦେଇଛନ୍ତି ଶେରିଲ ସାଣ୍ଡବର୍ଗ। ସେ ତାଙ୍କ ଜୀବନର ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଥିବାରୁ ସେ ଆଜି ପଦ ଛାଡ଼ିବା ସମ୍ପର୍କରେ ଘୋଷଣା କରିଛନ୍ତି। 52 ବର୍ଷୀୟ ସ୍ୟାଣ୍ଡବର୍ଗ ଇନଷ୍ଟାଗ୍ରାମରେ ନିଜର ବିଦାୟୀ ଭାଷଣ ଲେଖିଛନ୍ତି। ଏଥିରେ ସେ ସୋସିଆଲ ନେଟୱାର୍କରେ ତାଙ୍କର ଯାତ୍ରା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏଥିସହ ସେ ମେଟାର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଓ ଅନ୍ୟ ସହଯୋଗୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସ୍ୟାଣ୍ଡବର୍ଗ କମ୍ପାନୀରେ ଯୋଗଦେବା ବେଳେ ଏହାର ନାଁ ଫେସବୁକ୍ ରହିଥିଲା। ପ୍ରଥମେ ସେ କମ୍ପାନୀରେ 5 ବର୍ଷ କାମ କରିବେ ଭାବିଥିଲେ, କିନ୍ତୁ ଚାହୁଁ ଚାହୁଁ ସେ 14 ବର୍ଷ ଧରି କମ୍ପାନୀ ପାଇଁ କାମ କରିଥିଲେ। ସେ ଲେଖିଛନ୍ତି, ଏବେ ମୋ ଜୀବନର ନୂଆ ଅଧ୍ୟାୟ ଲେଖିବାକୁ ସମୟ ଆସିଯାଇଛି। ବର୍ତ୍ତମାନ ମୋ ଫାଉଣ୍ଡେସନ ଲେନ୍ ଇନ୍ ଉପରେ ଅଧିକ ଫୋକସ୍ କରିବି। ନମ୍ବର 20, ବଢ଼ିଲା ସୁନା ରୂପା ଦର। ବାହାଘର ସିଜନ ଚାଲିଥିବା ବେଳେ ମହଙ୍ଗା ହୋଇଛି ସୁନା ରୂପା ଦାମ। କାଲି ଦିଲ୍ଲୀରେ ସୁନାର ଦାମ 434 ଟଙ୍କା ବଢ଼ିଛି। ଫଳରେ 10 ଗ୍ରାମ ସୁନାର ଦାମ 50,887 ଟଙ୍କାରେ ପହଞ୍ଚିଛି। ବୁଧବାର କାରବାର ବନ୍ଦ ହେବା ବେଳକୁ 10 ଗ୍ରାମ ସୁନାର ଦାମ ଜାତୀୟ ରାଜଧାନୀରେ 50,453 ଟଙ୍କା ଥିଲା। କେବଳ ସୁନା ନୁହେଁ, ରୂପାର ଦାମ ମଧ୍ୟ ବଢ଼ିଛି। ରୂପା କେଜି ପିଛା 918 ଟଙ୍କା ମହଙ୍ଗା ହୋଇଛି। ଫଳରେ ଏହାର ଦାମ ଜାତୀୟ ରାଜଧାନୀରେ 60,858 ଟଙ୍କାରୁ ବଢ଼ି 61,776 ଟଙ୍କା ଛୁଇଁଛି। ନମ୍ବର 21, ଚଳିତ ଶତାବ୍ଦୀର ଶେଷ ସୁଦ୍ଧା ବିଶ୍ୱର ତାପମାତ୍ରା 3.2 ଡିଗ୍ରୀ ବଢ଼ିପାରେ। ଶତାବ୍ଦୀର ଶେଷ ସୁଦ୍ଧା ବିଶ୍ୱର ତାପମାତ୍ରା 3.2 ଡିଗ୍ରୀ ବଢ଼ିପାରେ। ଜଳବାୟୁର ପରିବର୍ତ୍ତନ ତାପମାତ୍ରା ବୃଦ୍ଧିର ଏକ ମୁଖ୍ୟ କାରଣ ଅଟେ, ଯାହା ଏ ବିଶ୍ୱକୁ ଧୀରେ ଧୀରେ ବିପଦ ଆଡ଼କୁ ଟାଣି ନେଇଯାଉଛି। ଚଳିତ ବର୍ଷ ଏପ୍ରିଲ 4 ତାରିଖରେ Inter Governmental Panel on Climate Changer ଷଷ୍ଠ ରିପୋର୍ଟର ତୃତୀୟ ସଂସ୍କରଣରେ ଏସବୁ ବିଷୟରେ ଦର୍ଶାଯାଇଛି। ପ୍ରାୟ 3000 ପୃଷ୍ଠାର ରିପୋର୍ଟରେ ଦର୍ଶାଯାଇଛି ଯେ 2019ରେ 59 ଗିଗାଟନ୍ କାର୍ବନ ଡାଇଅକ୍ସାଇଡ୍ର ନିର୍ଗମନ ହୋଇଥିଲା, ଯାହାକି 1990 ତୁଳନାରେ 54% ବୃଦ୍ଧି ଘଟିଛି। ମୁଖ୍ୟତଃ ଶିଳ୍ପରେ ଜୀବାଶ୍ମ ଇନ୍ଧନ ଜାଳିବା ଦ୍ୱାରା ଓ ମିଥେନ୍ର ନିର୍ଗମନ କାରଣରୁ କାର୍ବନ ଡାଇଅକ୍ସାଇଡ୍ର ପରିମାଣ ବୃଦ୍ଧି ଘଟିଛି। 2019 ମସିହାରେ ସାରା ବିଶ୍ୱରେ କାର୍ବନ ନିର୍ଗମନରେ କମ୍ ବିକଶିତ ଦେଶଗୁଡ଼ିକର ସଂଖ୍ୟା ମାତ୍ର 3.3% ଥିଲା। ନମ୍ବର 22, ସାଉଦି ନିର୍ମାଣ କରିବ ବିଶ୍ୱର ସର୍ବବୃହତ୍ କୋଠା। ସାଉଦି ଆରବ ବିଶ୍ୱର ସର୍ବବୃହତ୍ କୋଠା ନିର୍ମାଣ କରିବାକୁ ଯୋଜନା ପ୍ରସ୍ତୁତ କରିଛି। ନିୟମ ନାମକ ଏହି ପ୍ରକଳ୍ପରେ 50,000 କୋଟି ଡଲାର ନିବେଶ କରାଯିବ। ସାଉଦି କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ତାହା ହେଉଛି ମାନସ ସନ୍ତାନ, ଯେଉଁଥିରେ 1640 ଫୁଟ ଉଚ୍ଚତା ବିଶିଷ୍ଟ ଦୁଇଟି ନଭଶ୍ଚୁମ୍ବୀ ଅଟ୍ଟାଳିକା ରହିବ ଏବଂ ଏହା ଡଜନ ମାଇଲ ଦୂର ପର୍ଯ୍ୟନ୍ତ ବ୍ୟାପିଯିବ। ଏହି ଅଟ୍ଟାଳିକା ଗୁଡ଼ିକରେ ଆବାସିକ, ରିଟେଲ ଓ ଅଫିସ ଆଦିର ବ୍ୟବସ୍ଥା କରାଯିବ। ଲୋହିତ ସାଗର ଉପକୂଳରୁ ମରୁଭୂମି ପର୍ଯ୍ୟନ୍ତ ଏହି ପ୍ରକଳ୍ପ ବ୍ୟାପିବ, ଯେଉଁଠାରେ ଏବେ ଜନବସତି ବହୁତ କମ୍ ରହିଛି। ଅଧ ମାଇଲ ପର୍ଯ୍ୟନ୍ତ ଲମ୍ବ ନମୁନା ଉପରେ କାମ କରିବାକୁ ଡିଜାଇନରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ମୂଳ ଯୋଜନା ଅନୁସାରେ କାମ ହେବ, ତେବେ ଗୋଟିଏ ଲେଖାଏଁ ଢାଞ୍ଚା ବିଶ୍ୱର ବର୍ତ୍ତମାନ ସବୁଠୁ ବଡ଼ କୋଠାଠାରୁ ମଧ୍ୟ ବଡ଼ ହେବ। ନମ୍ବର 23, କଶ୍ମୀରରେ ଉପୁଜିଲାଣି 1990 ମସିହା ଭଳି ପରିସ୍ଥିତି। ଆଜିଠୁ ପଳାୟନ ଆରମ୍ଭ କରିବେ କଶ୍ମୀରୀ ପଣ୍ଡିତ। କାଶ୍ମୀର ଫାଇଲ୍ ଚଳଚ୍ଚିତ୍ର କାଶ୍ମୀରୀ ପଣ୍ଡିତଙ୍କ ଅବସ୍ଥା ସୁଧାରିବା ଅପେକ୍ଷା ଆହୁରି ବିଗାଡ଼ି ଦେଲା ଭଳି ମନେ ହେଉଛି। କାଶ୍ମୀରରେ ଟାର୍ଗେଟ କିଲିଂ ନେଇ ବଢ଼ିଲାଣି ସରକାରଙ୍କ ଚିନ୍ତା। 5 ମାସ ମଧ୍ୟରେ ଏକାଧିକ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ହତ୍ୟା କରାଯାଇଥିବା ବେଳେ କାଲି କୁଲଗାମରେ ଜଣେ ବ୍ୟାଙ୍କ ମ୍ୟାନେଜରଙ୍କୁ ହତ୍ୟା କରାଯାଇଛି। ଟାର୍ଗେଟ କିଲିଂକୁ ନେଇ କଶ୍ମୀରରେ ରହୁଥିବା ହିନ୍ଦୁମାନଙ୍କ ମନରେ ଛନକା ପଶିଛି। ଭୟଭୀତ ହୋଇ ପୁଣି ଥରେ କଶ୍ମୀର ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି କଶ୍ମୀରୀ ପଣ୍ଡିତ। ଗୁରୁବାର ଦିନ ଆତଙ୍କବାଦୀମାନେ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା କରିବା ପରେ କଶ୍ମୀରୀ ପଣ୍ଡିତମାନେ କଶ୍ମୀର ଛାଡ଼ିବାକୁ ଘୋଷଣା କରିଛନ୍ତି। ଜୁନ୍ 3ରେ କଶ୍ମୀରୀ ପଣ୍ଡିତମାନେ ଏକା ସଙ୍ଗରେ କଶ୍ମୀର ଛାଡ଼ିବେ ବୋଲି କହିଛନ୍ତି। କାଶ୍ମୀରୀ ପଣ୍ଡିତଙ୍କୁ ସୁରକ୍ଷା ପ୍ରଦାନ କରିବାରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ନମ୍ବର 24, ପାକ୍ ଆର୍ମିର ଗୁମର ଖୋଲିଲେ ଇମ୍ରାନ ଖାନ, ମନଇଚ୍ଛା ବର୍ଷିଲେ। ପାକିସ୍ତାନର ନିର୍ବାଚିତ ସରକାରଙ୍କ ଉପରେ ଦେଶର ସେନା ଯେଉଁଭଳି ଭାବେ ହୁକୁମତି ଚଳାଏ, ତାର ଗୁମର ଖୋଲିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେ ପାକିସ୍ତାନ ଆର୍ମି ଉପରେ ମନଇଚ୍ଛା ବର୍ଷିଛନ୍ତି। ଏଥିସହ ତାଙ୍କ ସରକାର ଦୁର୍ବଳ ଥିଲା ଏବଂ ସବୁବେଳେ ତାଙ୍କୁ ବ୍ଲାକମେଲ୍ କରାଯାଉଥିବା କଥା ମଧ୍ୟ ଇମ୍ରାନ ସ୍ୱୀକାର କରିଛନ୍ତି। ଏପ୍ରିଲ ମାସରେ ଇମ୍ରାନ ଖାନଙ୍କୁ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ପ୍ରଧାନମନ୍ତ୍ରୀ ପଦରୁ ବିଦା କରାଯାଇଥିଲା। ସେ ଏହା ପଛରେ ଆମେରିକାର ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଥିଲେ। ପାକିସ୍ତାନ ସରକାର ରୁଷ, ଚୀନ ଏବଂ ଆଫଗାନିସ୍ତାନ ସହ ସ୍ୱାଧୀନ ବିଦେଶ ନୀତି ସହ କାମ କରିବାରୁ ଆମେରିକା ଏଥିରେ କ୍ଷୁବ୍ଧ ହୋଇଥିଲା। ଏଥିପାଇଁ ୱାଶିଂଟନ ପକ୍ଷରୁ ଷଡ଼ଯନ୍ତ୍ର କରାଯାଇ ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟେଇ ଦିଆଯାଇଥିବା ଇମ୍ରାନ କହିଥିଲେ। ନମ୍ବର 25, ଟ୍ୟାକ୍ସ ଫ୍ରି ହେଲା ଅକ୍ଷୟଙ୍କ ସମ୍ରାଟ ପୃଥ୍ୱୀରାଜ। ଟ୍ୟାକ୍ସ ଫ୍ରି ହେଲା ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କ ଅପକମିଂ ଫିଲ୍ମ ସମ୍ରାଟ ପୃଥ୍ୱୀରାଜ। ଉତ୍ତରପ୍ରଦେଶରେ ଏହି ଫିଲ୍ମକୁ ଟ୍ୟାକ୍ସ ଫ୍ରି କରାଯାଇଛି। ଗୁରୁବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କ ମନ୍ତ୍ରିମଣ୍ଡଳ ସହ ମିଶି ଅକ୍ଷୟ କୁମାର ଓ ମାନୁଷୀ ଛିଲ୍ଲରଙ୍କ ଏହି ଫିଲ୍ମ ଦେଖିଥିଲେ। ଏହାପରେ ଫିଲ୍ମକୁ ସେ ଟ୍ୟାକ୍ସ ଫ୍ରି କରିବା ପାଇଁ ଘୋଷଣା କରିଛନ୍ତି। ଗୁରୁବାର ଦିନ ଉତ୍ତରପ୍ରଦେଶ ଲୋକସେବା ଭବନରେ ସମ୍ରାଟ ପୃଥ୍ୱୀରାଜ ଫିଲ୍ମର ସ୍ପେଶାଲ ସ୍କ୍ରିନିଂ କରାଯାଇଥିଲା। ଉଲ୍ଲେଖଯୋଗ୍ୟ, ଆଜି ଫିଲ୍ମ ସମ୍ରାଟ ପୃଥ୍ୱୀରାଜ ବଡ଼ ପରଦାରେ ୱାର୍ଲଡ ୱାଇଡ୍ ରିଲିଜ୍ ହେବାକୁ ଯାଉଛି। ଏହାରି ଭିତରେ ଅକ୍ଷୟ କୁମାରଙ୍କ ଏହି ଫିଲ୍ମକୁ କୁଏତରେ ବ୍ୟାନ୍ କରିଦିଆଯାଇଥିବା ଖବର ସାମ୍ନାକୁ ଆସିଛି। ଫିଲ୍ମକୁ ଏଠାରେ ରିଲିଜ୍ କରାଯିବ ନାହିଁ ବୋଲି କୁଏତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 26, ଘୋଡ଼ା ବେପାର ଭୟ, ବିଧାୟକଙ୍କୁ ହୋଟେଲ ପଠାଇଲା କଂଗ୍ରେସ। କର୍ଣ୍ଣାଟକ ଓ ମହାରାଷ୍ଟ୍ର ପରେ ରାଜସ୍ଥାନ, ପୁଣି ଆରମ୍ଭ ହେଲା ହୋଟେଲ ପଲିଟିକ୍ସ। କଂଗ୍ରେସକୁ ଘାରିଲାଣି ଘୋଡ଼ା ବେପାର ଭୟ। କାଳେ ବିଧାୟକ ଦଳ ଡେଇଁବେ, ସେଥିପାଇଁ ସତର୍କ ହୋଇଯାଇଛି କଂଗ୍ରେସ। ରାଜ୍ୟସଭା ନିର୍ବାଚନ ନାମାଙ୍କନ ଯାଏଁ ସମସ୍ତ ବିଧାୟକଙ୍କୁ ବିଜେପି ନଜରରୁ ଲୁଚେଇ ରଖିବାକୁ ଚାଲିଛି ପ୍ରସ୍ତୁତି। ବୁକ୍ ହୋଇଛି 5 ଷ୍ଟାର ହୋଟେଲ, ଯେଉଁଠି ସୁରକ୍ଷାକର୍ମୀଙ୍କ 24 ଘଣ୍ଟିଆ ନଜରରେ ରହିବେ ବିଧାୟକ। ଆସନ୍ତା 10ରେ ହେବ ରାଜସ୍ଥାନ ରାଜ୍ୟସଭା ନିର୍ବାଚନ। ଖାଲି ପଡ଼ିଥିବା ଚାରିଟି ସିଟ୍ ପାଇଁ ହେବ ଭୋଟ। ହେଲେ ଏଯାଏଁ ତାର ସମସ୍ତ କାର୍ଡ ଖୋଲିନି ବିଜେପି। ଆଉ କାହାକୁ ସଂସଦର ଉଚ୍ଚ ସଦନକୁ ଦଳ ପଠେଇବ, ସେ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ହେଲେ କଂଗ୍ରେସ ଶିବିରରେ ଛନକା ପଶିଛି। କାଳେ ବିଜେପି ତାର ପ୍ରାର୍ଥୀଙ୍କୁ ନିଜ ସମର୍ଥନରେ ଟାଣି ନେବ, ସେଥିପାଇଁ ଆଗୁଆ ଡିଫେନ୍ସ ମୋଡରେ ରହିଛି କଂଗ୍ରେସ। ନମ୍ବର 27, ରାଜଧାନୀରେ କିଡନୀ ରାକେଟ, ଡାକ୍ତରଙ୍କ ସମେତ 10 ଗିରଫ। ରୋଗ ହେଲେ ଡାକ୍ତର ହିଁ ଶେଷ ଭରସା। କିନ୍ତୁ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଡାକ୍ତର ପାଲଟି ଯାଇଛି ଦଲାଲ। ଶହ ଶହ ରୋଗୀଙ୍କ ଜୀବନ ସହ ଖେଳି ଅର୍ଜୁଥିଲେ ପୋଡ଼ା ପୋଡ଼ା ଟଙ୍କା। ରୋଗୀଙ୍କ ଅଙ୍ଗ ପ୍ରତ୍ୟଙ୍ଗକୁ ବିକ୍ରି କରି ଟଙ୍କା ଗାଦିରେ ଶୋଉଥିଲେ ଚିକିତ୍ସକ। ଏଭଳି ଜଣେ ଦଲାଲ ରୂପୀ ଡାକ୍ତରଙ୍କ ପର୍ଦ୍ଦାଫାଶ ହୋଇଛି। ରାଜଧାନୀରେ ଧରାପଡ଼ିଛି କିଡନୀ ରାକେଟ। ଉକ୍ତ ଡାକ୍ତରଙ୍କ ସମେତ 10 ଜଣଙ୍କୁ ବାନ୍ଧିଛି ପୋଲିସ। ଦିଲ୍ଲୀ ପୋଲିସ ଏନସିଆର ଏକ ବଡ଼ କିଡନୀ ରାକେଟ ପର୍ଦ୍ଦାଫାଶ କରିଛି। ଏହି ମାମଲାରେ ପୋଲିସ 10 ଜଣଙ୍କୁ ଗିରଫ କରିବା ପରେ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସୁଛି। ଏହି ରାକେଟର ଟାର୍ଗେଟରେ ଥିଲେ 20ରୁ 30 ବର୍ଷର ଯୁବକ, ଯେଉଁମାନେ ଟଙ୍କା ଅଭାବରେ କିଡନୀ ବିକ୍ରି କରିବାକୁ ରାଜି ହୋଇଥିଲେ। ଏହି ଗ୍ୟାଙ୍ଗ ଗରିବ ଲୋକଙ୍କୁ ଟଙ୍କା ଲୋଭ ଦେଖାଇ କିଡନୀ କାଢ଼ି ନେଉଥିଲେ। 3 ଲକ୍ଷ ଦେଇ 30 ଲକ୍ଷରେ ବିକ୍ରି କରୁଥିଲେ କିଡନୀ। ନମ୍ବର 28, ନୂଆ ନାମରେ ଭାରତରେ ଲଞ୍ଚ ହେବାକୁ ଯାଉଛି ଟିକଟକ୍। ସର୍ଟ ମ୍ୟୁଜିକାଲ ଆପ୍ ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଟଡାନ୍ସ ପୁଣି ଥରେ ଭାରତକୁ ପ୍ରବେଶ କରିବାର ସମ୍ଭାବନା ଦେଖାଦେଇଛି। ଏହି କାରଣରୁ ଅନୁମାନ ଲଗାଇଛି କି ବାଇଟଡାନ୍ସର ପ୍ରବେଶ ପରେ ଦେଶକୁ ପୁଣି ଥରେ ଟିକଟକ୍ ଫେରିପାରେ। ଆପଣଙ୍କୁ କହିଦେଉଛି କି ଟିକଟକ୍ ଏବେ ଭାରତରେ ବ୍ୟାନ୍ ଅଛି। ଦ ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ମୁତାବକ, ବାଇଟଡାନ୍ସ ଭାରତରେ ନିଜ ପାଇଁ ଏକ ଅଂଶୀଦାର ଖୋଜୁଛି। ସେ ଏପରି ଏକ ଅଂଶୀଦାର ଖୋଜରେ ରହିଛି, ଯିଏକି କମ୍ପାନୀକୁ ଭାରତରେ ରିଲଞ୍ଚ କରାଇବାରେ ଓ ତାର ପୁରୁଣା କର୍ମଚାରୀଙ୍କୁ ଚାକିରି ପ୍ରଦାନ କରିବାରେ ସହଯୋଗ କରିପାରିବ। ନମ୍ବର 29, ବିଶ୍ୱ ସ୍କୁଲ ଭଲିବଲ ଲାଗି କିସ୍ ମନୋନୀତ। ଅନ୍ତର୍ଜାତୀୟ ସ୍କୁଲ କ୍ରୀଡ଼ା ମହାସଂଘ ଆନୁକୂଲ୍ୟରେ ଚଳିତ ମାସ 19ରୁ 27 ତାରିଖ ପର୍ଯ୍ୟନ୍ତ ବ୍ରାଜିଲର ଫୋଜ୍ ଡୁ ଇଗୁଆକୁରେ ଆୟୋଜିତ ହେବ 18 ବର୍ଷରୁ କମ୍ ବିଶ୍ୱ ସ୍କୁଲ ଭଲିବଲ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଭାଗ ନେବାକୁ କିସ୍ ସ୍କୁଲ ଭଲିବଲ ଦଳ ମନୋନୀତ ହୋଇଛି। ଭାରତୀୟ ସ୍କୁଲ ଭଲିବଲ ପକ୍ଷରୁ ଏହି ଦଳ ଅଂଶଗ୍ରହଣ କରିବ। ଓଡ଼ିଶାରୁ ପ୍ରଥମ ଏବଂ ଭାରତରୁ ଏକମାତ୍ର ସ୍କୁଲ ଭାବେ ଏହି ଦଳ ଅଂଶଗ୍ରହଣ କରିବ। କିସ୍ ଦଳ ଏଭଳି ଏକ ସମ୍ମାନଜନକ ପ୍ରତିଯୋଗିତା ଲାଗି ମନୋନୀତ ହୋଇଥିବାରୁ ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଖୁସିବ୍ୟକ୍ତ କରିବା ସହ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 30, 2 ଘଣ୍ଟା ବିଳମ୍ବରେ ଖୋଲିଲା ଲିଙ୍କ, 5 ମିନିଟ୍ରେ ଅନଲାଇନ୍ ଟିକେଟ୍ ଶେଷ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟ୍ୱେଣ୍ଟି-20 ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ବୁଧବାରଠୁ ଆରମ୍ଭ ହୋଇଛି। ହେଲେ ଆରମ୍ଭରୁ ଅନେକ ଦର୍ଶକଙ୍କୁ ନିରାଶ ହେବାକୁ ପଡ଼ିଛି। ପେଟିଏମ୍ ପକ୍ଷରୁ ଅନଲାଇନରେ ଟିକେଟ୍ ବିକ୍ରି ପାଇଁ ସମୟ ଧାର୍ଯ୍ୟ ହୋଇଥିଲେ ହେଁ ପାଖାପାଖି 2 ଘଣ୍ଟା ବିଳମ୍ବରେ ବୁକିଂ ପାଇଁ ଲିଙ୍କ ଦିଆଯାଇଥିଲା। ତେବେ ବିଳମ୍ବରେ ଲିଙ୍କ ଦିଆଯାଇଥିଲେ ମଧ୍ୟ 5 ମିନିଟ୍ ମଧ୍ୟରେ ସବୁ ଗ୍ୟାଲେରୀ ଟିକେଟ୍ ବିକ୍ରି ହୋଇଯାଇଥିଲା। ନ୍ୟୁ ପାଭିଲିୟନ ଓ ଏସି ବକ୍ସ ଟିକେଟ୍ ସାମାନ୍ୟ ବିଳମ୍ବରେ ଶେଷ ହୋଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।